ଗୋଟିଏ ଛୋଟ ପୁଅ ଓ ଝିଅ ବଗିଚାରେ ଖେଳୁଥିଲେ। ଛୋଟ ପୁଅଟି ପାଖରେ ଅନେକ ଗୁଡ଼ିଏ କାଚବାଟି ଥିଲା ଆଉ ଛୋଟ ଝିଅଟି ପାଖରେ ଅନେକ ଗୁଡ଼ିଏ ଚକୋଲେଟ୍ ଥିଲା। ଛୋଟ ପୁଅକୁ ଲୋଭ ଆସିଲା। ସେ ଛୋଟ ଝିଅଟିକୁ କହିଲା, "ତୁ ନା ମୋର ସବୁ କାଚବାଟି ନେଇଯା, ପୁଣି ତୋର ସବୁ ଚକୋଲେଟ୍ ମତେ ଦେଇଦେ।" ଝିଅଟି କିଛି ସମୟ ଚିନ୍ତା କଲା, ପରେ ଛୋଟ ପୁଅଟିର କଥାରେ ରାଜି ହୋଇଗଲା। ଛୋଟ ପୁଅଟି ତାର ସମସ୍ତ ସେଇ କାଚବାଟି ଗୁଡ଼ିକ ଆଣିବା ନିମନ୍ତେ ଚାଲିଗଲା। ତାର ସମସ୍ତ କାଚବାଟି ଗୁଡ଼ିକ ଆଣିଲା, କିନ୍ତୁ ଗୋଟିଏ କାଚବାଟି ଯାହା ଅତି ସୁନ୍ଦର ଓ ବଡ଼ ଥିଲା, ତାକୁ ସେ ନିଜ ପାଖରେ ରଖିଦେଲା। ବାକି ସମସ୍ତ କାଚବାଟି ଝିଅଟିକୁ ଦେଇଦେଲା। ତା ବଦଳରେ ଝିଅଟି ତାର ସମସ୍ତ ଚକୋଲେଟ୍ ଦେଇଦେଲା। ସେଇ ରାତିରେ ଝିଅଟି ଶାନ୍ତିରେ ଶୋଇପଡ଼ିଲା। କିନ୍ତୁ ସେ ରାତିରେ ପୁଅଟି ଏହା ଭାବି ଭାବି ଶୋଇପାରିଲାନି। ସେ ଯେମିତି ବଡ଼ ଓ ସୁନ୍ଦର କାଚବାଟିଟି ତା ନିଜ ପାଖରେ ରଖିଦେଇଛି, ଠିକ୍ ସେଇଭଳି ଝିଅଟି ବି ବୋଧେ କେତେ ଚକୋଲେଟ୍ ଲୁଚେଇ ରଖିଦେଇଥିବ। ହଁ ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ଆମର କିଛି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ବା ସଚ୍ଚୋଟ ହୋଇନଥାଉ, ଆମେ ଭାବିଥାଉ ଅପର ପକ୍ଷ ମଧ୍ୟ ଆମ ସଙ୍ଗରେ ଠିକ୍ ବ୍ୟବହାର କରିଛି କି ନା ନାହିଁ। ଦେଖନ୍ତୁ, ସେ ସମ୍ପର୍କଟା ମା ପୁଅଙ୍କର ହୋଇଥାଉ ବା ସ୍ୱାମୀ ସ୍ତ୍ରୀଙ୍କର ହେଉଥାଉ କିମ୍ବା ଦୁଇ ବନ୍ଧୁଙ୍କ ଭିତରେ ହେଇଥାଉ। ହଁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ବାକ୍ୟ ଆମକୁ ଏଇ ଶିକ୍ଷା ଦିଏ ଯେ ଆମେ ନିଜର ଯେପରି ନିଜକୁ ଭାବିଥାଉ, ଠିକ୍ ସେମିତି ଅନ୍ୟ ସମ୍ପର୍କ ଗୁଡ଼ିକ ବି ସେଇଭଳି ଭାବିବା ଆବଶ୍ୟକ, ଯଦ୍ୱାରା କି ଆମେ ସମସ୍ତଙ୍କ ସଙ୍ଗରେ ଖୁସିରେ ବା ଆନନ୍ଦରେ ବସବାସ କରିପାରିବା।